ଲୋକ ସମର୍ଥନ ଯଦି ଆମ ପାଖକୁ ଯଦି ଲୋକ ସମର୍ଥନ ଯଦି କରିବେ ଆମକୁ, ଆମେ ଲୋକଙ୍କ ସାହାଯ୍ୟ ନେଇକିନା କେମିତି ପାଣି ଜଳ ଯେମିତି ନିଷ୍କାସନ ହେବ, କେମିତି ଦୂର ହେବ, କି କେଉଁଠି ମଟର ବସିବ, ଯେକୌଣସି ପ୍ରକାର ଆମେ ତାକୁ ସୁବିଧା ତାକୁ ଦୂର କରିବା। ଆଉ ମଶା ଯେଉଁ ପ୍ରକାର ଯେଉଁ ହେଲାଣି ଏଠି କଟକ ଟାଉନରେ ଯେଉଁ ପ୍ରକାର ଅଛି ଅବିକା, ସେଇଟା ହୁ ହୁ ବଢ଼ିଲାଣି ଅବିକା ମଶା। ତା ବି ମ୍ୟୁନିସିପାଲିଟି ବାଲା କେହି ଦେଖୁନାହାନ୍ତି ବି, ସେ ନାଳ ସମସ୍ୟା ବି କେହି ଦେଖୁନାହାନ୍ତି। ନାଳ ଠିକ୍ ଭାବରେ ସଫା ହେଉନାହିଁ। ଯେଉଁ ପ୍ରକାର ମାନେ ମଶା ଦିନକୁ ଦିନକୁ ବଢ଼ିବାରେ ବ୍ୟାପିଲାଣି, ଲୋକ ବହୁତ ହଇରାଣ ହେଉଛନ୍ତି ବି। ଦେଖନ୍ତୁ, ଏଠି ସବୁ ବଡ଼ ବଡ଼ ସବୁ ଦଳ ଅଛନ୍ତି, ସେ ଯେଉଁମାନେ ସବୁ କହୁଛନ୍ତି ଆମେ ସମସ୍ୟା ଦୂର କରିଦେବୁ କି କରିଦେବୁ, କୌଣସି ପ୍ରକାର ସେମାନେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଯେହେତୁ ଏଠି ରଞ୍ଜିତା ଦାସ ଯିଏ ସ୍ୱାଧୀନ ପ୍ରାର୍ଥୀ ଭାବରେ ରେଳ ଇଞ୍ଜିନ୍ ଚିହ୍ନରେ ଛିଡ଼ା ହେଇଛି 8 ନମ୍ବର ୱାର୍ଡ଼ରୁ, ସେ ଯଦି ଜିତିକିନା ଆସିଲେ ଲୋକଙ୍କର ଏ ଯେଉଁ ନାଳ ନର୍ଦ୍ଦମା, ତାପରେ ଯେଉଁ ରାସନ କାର୍ଡ଼, ତାପରେ BPL, ଯେଉଁ BPL ଆମର ଯେଉଁ ଭତ୍ତା ଯେଉଁମାନେ ସବୁ ପାଇନାହାନ୍ତି, ଗରିବ ଲୋକ ଯେଉଁ ଆହୁରି ସବୁ ଅଛନ୍ତି, ଆଉ ଯେଉଁ ପାଣି ଯେଉଁ ରହୁଛି, ଯେଉଁ ପାଣି ଯେଉଁ ବର୍ଷା ଦିନ ହେଲେ ପାଣି ଫୁଲ୍ ଯେଉଁ ହେଇଯାଉଛି, ତାର କେମିତି ପାଣି ସମସ୍ୟା କେମିତି କରି ତାର ବାଟ ଗୋଟେ ଖୋଜିବା। ଦେଖନ୍ତୁ, ସମସ୍ତେ ତ ଏଠି ପ୍ରାର୍ଥୀ ଛିଡ଼ା ହେଇଛନ୍ତି। ଲୋକ ସମର୍ଥନ ଯଦି ଆମକୁ ଯଦି ବିପୁଳ ପରିମାଣରେ ଯଦି ମିଳିବ, ରଞ୍ଜିତା ଦାସକୁ ରେଳ ଇଞ୍ଜିନ୍ ଚିହ୍ନରେ ଯଦି 8 ନମ୍ବରକୁ ଯଦି ବିପୁଳ ପରିମାଣରେ ଯଦି ଭୋଟ ଦେଇକିନା ଯଦି ଜୟଯୁକ୍ତ କରିବେ, ଆମେ ଲୋକଙ୍କ ପାଇଁ ଦୂର କରିବା ଆମେ ତାଙ୍କ ସମସ୍ୟା।
ମୋ ନାଁ ରଞ୍ଜିତା ଦାସ। ମୁଁ 8 ନମ୍ବର ପ୍ରାର୍ଥୀରେ ଛିଡ଼ା ହେଇଛି, ତ ସ୍ୱାଧୀନ ପାର୍ଟିରେ ଛିଡ଼ା ହେଇଛି, ସ୍ୱାଧୀନରେ।
ମ୍ୟାଡ଼ାମ୍, ଆପଣଙ୍କ ୱାର୍ଡ଼ର ଯେଉଁଟା ମୌଳିକ ସମସ୍ୟା ରହିଛି କି ଡ୍ରେନେଜର?
ହଁ, ସବୁ ସେ ସବୁ ସମସ୍ୟାକୁ ମୁଁ ଚେଷ୍ଟା କରିବି ଯେ ଯେତେବେଳେ ମା ମାଉସୀ ଗୁରୁଜନମାନେ ଯେତିକି ଅଛନ୍ତି ସମସ୍ତେ ଭୋଟ ଦେଇକି ମୋତେ ଜୟଯୁକ୍ତ କରିଲେ ତ ମୁଁ ଆଗକୁ ଆଗାମୀରେ ଯାହା ଅସୁବିଧା ସୁବିଧା ସବୁ, ଯେଉଁ ଡ୍ରେନ୍, ନାଳ, ଭତ୍ତା ପଇସା, ଏ ଯେଉଁ ରାସନ କାର୍ଡ଼, ଯେଉଁ ସବୁ ମାନେ ଅଛି ଅସୁବିଧା, ଯାହା ଯେମିତି ଯାହା କରିଛନ୍ତି ଆଗରୁ ଜମା ଥିଲେ ସେମାନେ ଦଳ, ତ ମୁଁ ଅବିକା ଆଗକୁ କରିବାକୁ ଚେଷ୍ଟା କରିବି ସମସ୍ତିଙ୍କର ସମର୍ଥନ ହେଲେ।
ଗୋଟେ ପାନୀୟ ଜଳର ବି ସମସ୍ୟା ରହିଛି, ତାକୁ ନେଇକି ଆପଣ କ'ଣ ଭାବୁଛନ୍ତି କି କେମିତି କ'ଣ ସମାଧାନ କରିବେ ପାନୀୟ ଜଳ?
ହଁ, ସେ ପାନୀୟ ଜଳ ବି ସେଇଟା ବି ସମାଧାନ କରିବା ପାଇଁକା ମୁଁ ଆଗକୁ ଓହ୍ଲେଇଛି ରାଜରାସ୍ତାକୁ ଯେ ଏଇଆ ସବୁ ସମର୍ଥନରେ ହେଲେ ମୁଁ କରିବା ପାଇଁ ଚେଷ୍ଟା କରିବି।
ମହିଳା, ଆପଣ ଜଣେ ମହିଳା ରାଜନୀତିରେ ଅଛନ୍ତି, ମହିଳା ସଶକ୍ତିକରଣ ଉପରେ ଆପଣ କ'ଣ ମେସେଜ ଦେଉଛନ୍ତି?
ସେଥିରେ ବି ମୁଁ ଯାହାର ମହିଳା, ଆମର ଯେତିକି ମହିଳାମାନଙ୍କର ଅସୁବିଧା ସୁବିଧା ସବୁ ସମସ୍ୟାକୁ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି।
ମ୍ୟାଡ଼ାମ୍, ଆପଣ ୱାର୍ଡ଼ବାସୀଙ୍କୁ ଆପଣ ମେସେଜ କ'ଣ ରହିବ?
ସମସ୍ତିଙ୍କର ଯେତିକି ୱାର୍ଡ଼ବାସୀମାନଙ୍କର ଯେତିକି ଅଛି ସମସ୍ୟା, ଯାହାର ଯେଉଁ ଅସୁବିଧା ଯାହା ନାଗିଛି, ଯେଉଁଟା ଅସୁବିଧା ସୁବିଧାରେ ଯାଇକରି ଛିଡ଼ା ହେବି, ସମସ୍ତିଙ୍କର ବୁଝାବୁଝି କରିକି ଦେଖିବି।